ଆମ ବେପାର ବନ୍ଦ, ବର୍ଷା ହେଲାଣି, ପଳେଇବା ଆମର ଫେରିବାଲା ଲୋକ ଆଉ କାହାର।
ଏମିତି ପୁରା।
ମୋ ନାତି ନାତୁଣୀ ହେଲେ ତୋ ବାପାକୁ କହିବୁ। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ତ ଆସିକି ହେଲାଣି, ଭିଡ଼ିଓ ଆରମ୍ଭ କରିବାକୁ ରାତି ହେଇଗଲାଣି। ଫିର୍ ବି ଟିକେ ଭିଡ଼ିଓଟା ଆରମ୍ଭ କରିଦେଇଛି କିନା ଆମର ଆସିଛନ୍ତି ଭାଉଜ ତ ପଳେଇ ଯିବେ, ସେଇ ପାଇଁ ଆଉ ଟିକେ ଦେଖା କରିକି ପଳେଇବ। ଆଉ ଏବେ ରେଡ଼ି ସେଡ଼ି ହେଉଛି ଯିବା ବୋଲି ମାର୍କେଟ। ତା ମନ ଦୁଃଖ, ତା ମାମୁଁ ପଳେଇବେ। ଟିକେ ଲଗଉନୁ ଥଣ୍ଡା ମେସିନ୍ଟା। ଆମେ ଏବେ ସଜ ହେଇକି ରେଡ଼ି ହେଇକି ଯିବା ମାର୍କେଟ, ବୁଲିକି ଆସିବା। ରେଡ଼ି ରୋଜି? ରେଡ଼ି? ଆଲୋ, କିଏ ମାମା, କିଏ ରୋଜି ବା? ଆଜି କ'ଣ ଦିଟା ମାମା ମୋର ବାହାରିଲେଣି। ଏଇ ରୋଶନୀ, ଆ ଆ, ରେଡ଼ି ହ, ଚା ପଳେଇଆ। ତାର କାଇଁ, ତା ଡ୍ରେସ୍ କାଇଁ? ଚାଲ, କେତେ ହୁଁ ହୁଁ ହଉଛୁ ମ।
ରହିଯାଉନ କାଲି ଟିକେ।
ଆଉ ଥରେ ମୁଁ ଆସିବି।
ନା, ମିଛ।
କିଛି ନୁହେଁ, ମୁଁ ଆସିବି ଯେତେବେଳେ ଆସିବି।
ତୁ ଆଉ ଥରେ ଆଇଲା ବେଳକୁ
ଆସିବି, ଦିନେ ରହିବି, ଦିନେ ପଳେଇବି।
ସେଇଟା ଏକା କଥା ହେଲା।
ଆସ ଦରକାର।
ମୁଁ ତ 8 ଦିନ ରହୁଛି।
ରହିଯାଅ କାଲି। ନାଇଁ ତ ଗୋଟେ ମନ ଦୁଃଖ ହେଲେ।
ଆଉ ଆସିବି କହିଦେଲି ମୁଁ ଆଇବି।
ହଁ, ସେଇଥିରେ ତ ବର୍ଷା ହଉଥିଲା, ମୁଁ ଆସିନଥାନ୍ତି।
ଯେଟା ତୋର କାମ ହେଲା।
ଖାଲି ରହିବାର ପ୍ରୋବ୍ଲେମ।
ଏଇ ଯୋଉ ମାନେ
ଆସ। ଓଇ, ସେତିକି ହଉ ମ, ଆସ, ପଳେଇ ଆସ। ଚାଲ।
ରୁଷିଆରେ ଆର୍ଥିକ ଅଭାବ ଦେଖାଦେଲାଣି। ରୁଷ ସୈନିକ ବହୁ ସଂଖ୍ୟାରେ ପ୍ରାଣ ହରାଉଛନ୍ତି। ଏଭଳି ସ୍ଥିତିରେ ପୁତିନଙ୍କୁ ଯୁଦ୍ଧ ରୋକିବାକୁ ବାଧ୍ୟ କରାଯାଇପାରିବ।
ହୁଁ, ସେ ଦିଟା ଦେ।
ଧୋଇମ ଟିକେ, ବାଲି ହେଇଛି ମାନେ।
କାଳିଆ ଦେଖାଯାଉଛି।
ଭଲ ଲାଗୁନି ବେ ଏମିତି। ଭଲ ଲାଗୁଛି।
ଚପଲ ବି ଚଏସ୍ କରାହଉଛି ନା କଣ?
ଭଲ ଲାଗୁନି ଏମିତି, ଭଲ।
ମୋ ଝିଅ ଭଲ ମାନେ ଯାହା ପିନ୍ଧିବ ଭଲ ଦେଖାଯିବ। ହଁ, ଭଲ ଦେଖାଯାଉଛି। ଚାଲ ରଶ୍ମି, ଦେଖା କେତେ ଭଲ ଦେଖାଯାଉଛୁ।
ନାଇଁ, ଭଲ ଲାଗୁନି।
ହୁଁ, ତୋ ଝିଅକୁ ତୁ ଧରିକି ଯା। ସେ ମାମା ଆଗେ ଯିବ, ତୁ ମାମା ପଛେ ପଛେ ଯିବୁ। ରଲ ଝିଅ, ବାହାରକୁ ଯାଉଛୁ। ଚାଲ ଚାଲ ଚାଲ। କୋଉ ପଟେ ଯିବା? ଭିଡ଼ିଓ। ଯାଉନୁ। ସେ ରଶ୍ମି ପାଇଁ ଏତେ କଥା। ରଶ୍ମି, କ'ଣ ନେବୁ କହ? ତତେ ଡକା ହେଇଛି ପୁରା ଦୋକାନକୁ।
ଦେଖ, ଏଇ ଉପରେ ଦେଖ, କେତେ ସୁନ୍ଦର ସୁନ୍ଦର ଅଛି।
ଦେଖିଲୁ?
କୋଉଟା ନବୁ ଦେଖ, କୋଉଟା ଭଲ ଲାଗୁଛି।
ଦେଖିବା କୋଉଟା ପସନ୍ଦ କରୁଛୁ ଆମ ଝିଅ।
ଏଇଠି।
ତୁ କୋଉଟା ଧରେ, ଖୋଜିକି ଧର।
ଦେଖ, କୋଉଟା ନବୁ ଦେଖ।
ପାଟିରୁ ହାତ କାଢ଼େ।
ଏଇଠି ଅଛି ଦେଖ, ଏଇଠି ଓହଳା ହେଇଛି ଏଇଠି।
ସେ ଯୋଉଟା କହିବ ସେଇଟା ନେବ। ଦେଖିବା ତା ପସନ୍ଦ କୋଉଟା କରିବ।
ଏପଟେ ବି ଅଛି, ଏପଟେ ବି ଅଛି, ସେପଟେ ବି ଅଛି।
ରୋଶନୀ, ଜାଣିପାରିବୁ ନା? ସେଇଠି ପୁସ୍ କର, ହଁ ମତେ।
ରଖିବି ସିଧା ବଲ୍ ଆସିକି ବସିବ।
ହୁଁ, ଏଠି ବଲ୍ ଖେଳିବି।
ହବ ସେଇଟା?
ଭଲ ଲାଗୁଛି।
ହବ।
ଏଇଟା ଧର, ଏଇଟା ନେବା।
Pencil box.
ହଁ, କେତେ ସୁନ୍ଦର ହେଇଛି।
ୱାଟର ବୋତଲ।
କେତେ ସୁନ୍ଦର ଦେଖ।
ଏଇଟା କଣ ମିଲ୍ଟନର?
ମିଲ୍ଟନ ନୁହେଁ।
ଘଣ୍ଟା ସେଟା।
ନା ନା।
ଘଣ୍ଟା ଏଇ ପଇସା ସବୁ ରଖନ୍ତି କଏନ୍।
ଓହୋ, କୁମ୍ପି।
କୁମ୍ପି ପଇସା। ଏ ରୋଜି ନେ ତ ପଇସା କୁମ୍ପି ନେଲ। ଜଗନ୍ନାଥ କଣ କଲୁ? ଜଗନ୍ନାଥଙ୍କ ମୁଣ୍ଡି। ପଇସା ଗଳେଇବୁ। ନେ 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 ନେ। କୁମ୍ପି ହେଇଛି ଗୋଟେ।
ଏଇଥିରେ ଗୋଟେ ମୁଁ ନେଇକି ଦେଇଦେବି ସାନାଇ ସାନାଇ।
ଚାବି ବି ଅଛି ନା?
ହଁ, ମାନେ ତମେ ଆଖି ଖୋଲି ବି ପାରିବ ଯେତେବେଳେ ଦରକାର ହେବ।
ଘଣ୍ଟା ବି ଅଛି।
ତା ପ୍ରାଇସ୍ କେତେ ଲେଖା ହେଇ ଦେଖିଲୁ? କୁମ୍ପିର ଦେଖ ମାମା।
ଗାଡ଼ି ବି ଅଛି।
ତା ରେଟ୍ କେତେ ଲେଖା ଦେଖ, ସେ ଯୋଉଟା କହୁଥିଲୁ ନବୁ ବୋଲି।
ରୋଶନୀ, ଏଇଥିରୁ ଗୋଟେ ନବୁ?
270 ଅଛି।
ଏ କଣ ଫିକ୍ସ ରେଟ୍?
ହଁ।
ଏଇଟା ବହୁତ କମ୍।
ଫିକ୍ସ।
10 ଟଙ୍କା ବି ବହୁତ।
ଏଇଟା
ରୋଶନୀ।
ହୁଁ, ଏଇ ଯୋଉ ଇଏ ବନେଇବା ପାଇଁ ନା, କ୍ରାଫ୍ଟ କାମ କରିବା ପାଇଁ।
ମୁଁ ଯୋଉ ବନଉଛି।
ଏଇଟା ଗୋଟେ କଲର୍ ଅଛି।
ପ୍ରାଇସ୍ କେତେ ଏଇଟା? ଏଇଟା ଦେଖ।
ଏଇଟା କଇଁଛ ନା?
ଏଇଟା 100 ରୁପିସ୍।
ଏଇଟା କ'ଣ?
100।
ଠେକୁଆ।
ସେଗୁଡ଼ା ତ ନବୁନି, ସେଗୁଡ଼ା ଦେଖିନା ଆଉ
ଏଇଟା 120। ବଢ଼ିଆ ହେଇଛି, 120।
ବେଶୀ ହାଲ ମାନେ ଭାରି ନୁହଁ।
ଆଉ ଗୋଟେ ନେକ୍ସଟ
ଏପଟେ ପରୀକ୍ଷା ପଟା ଯୋଉ ପିଚୁପଟ।
ରୋଶନୀ, ଷ୍ଟିକର ନବୁ? ରୋଶନୀ।
ଏ କାହାକୁ ଦବୁ ନା?
ତାର କଣ ଇଚ୍ଛା ନାହିଁ, ତା ଜିଦ୍, ତାର ଇଚ୍ଛା ନାହିଁ।
ଷ୍ଟିକର ନବୁ?
ଦେଖ ଦେଖ ଦେଖ, ମାମା ଦିଦି କଣ ଦଉଛି ଦେଖ।
ଷ୍ଟିକର ନବୁ? ନବୁନି?
ନାହିଁ କହୁଥିଲ। ଆଉ ସେଇ ପିଚୁ ପଟା ଦେଖା, ପିଚୁ ପଟା।
ଏ ବୋର୍ଡ ନବୁ? ଏକ୍ଜାମ ବୋର୍ଡ।
କାଇଁ, ଆଉ ଗୋଟେ ବକ୍ସ ତାର। ବଡ଼ କାଇଁ?
ନବୁନି? ଏଇଟା ଦେଖ, ବୁକ୍ରେ ଲଗେଇବୁ, ନବୁ?
ବଡ଼ ଏଇଟା ଗୋଟେ ରଖିବୁ।
ନେ, ଏଇଟା ଗୋଟେ।
କ'ଣ କରିବ ସେ କହିବନି, ତାର ଗୋଟେ କାମ ଅଛି, ତାକୁ ଦଉନୁ।
ନଉନ ଏଟା।
ନା, ଏଇଟା ନଉଛି ସେ, ଏଇଟା ଦେ।
ତୋ ଝିଅର ପଟା ଦରକାର ହଉନି ପରୀକ୍ଷା ପାଇଁ?
ଅଛି ତାର।
ଆଉ ବଢ଼ିଆ ଦେଖ, କେତେ ସୁନ୍ଦର ଦେଖାଯାଉଛି 3Dର।
କଣ ଦେଖାଉଛି?
ଦିଟା ଅଛି ନା?
ହଁ।
ଥୋଇବି।
ଟିକଟା ହେଲେ କ'ଣ କିଲୋ ଚେପିଲି ଷ୍ଟିକରଟା?
ଦିଟା ଅଛି ତାର।
ହଁ, ତୋ ଡବା ନେ, ଯୋଉ ଡବାଟା ନଉଥିଲୁ ତୁ।
ସେଇ ରାବିଟ୍ ବାଲା ନିଅ ଭାଇ, ଭଲ ଲାଗେ।
କୋଉଟା?
ସେଇ ରାବିଟ୍ ବାଲା, ସେଇ ରାବିଟ୍ଟା ଅଛି।
ଏଇଟା?
ନା ନା, ସେପଟେ ଲାଷ୍ଟ ଲାଷ୍ଟ, ଏ ଠେକୁଆ ବାଲାଟା।
ଏଇଟା ନା?
ଭଲ
ଏଟା ସେମ୍ ଥିଙ୍ଗ।
ଏଇଟା।
ହଁ।
ହେଲା।
ଚାଲ।
ଚલો। ସେଇପଟୁ ମୋର ଗୋଟେ ଖାତା ଆଣିଲୁ, ରେଜିଷ୍ଟର ଖାତା କରିବା ଏ ଭିତରେ।
ରେଜିଷ୍ଟର କପି ଗୋଟେ ମୋଟା ବାଲା ନବୁ, ପତଳା ବାଲା ନବୁ?
ବେଶୀ ଏ ନାଇଁ, ଆଠୁ ମୋଟା ବାଲା।
ଏଇ।
ହୁଁ।
ନବୁ?
ହୁଁ।
କ'ଣ ଲେଖିବୁ ଖାଲି? ଏଇଟା ତ ଆଟେଣ୍ଡାନ୍ସ ରେଜିଷ୍ଟର।
ନା, ସେଇଟା ନୁହେଁ, ରେଜିଷ୍ଟର ଆମର ରେଜୁଲେସନ୍ ଲେଖା ହେଉଛି ଖାତା, ବାଇଣ୍ଡିଂ ଖାତା।
ରାଇଟିଂ ଅନଲି ରୋଲିଂ ପେପର ବାଲା କପି କାଇଁ ରୋଲ ବୋଧେ ନା, ଏଇଟା ତ ସେ ଆଟେଣ୍ଡାନ୍ସ ରେଜିଷ୍ଟର।
ଏଗୁଡ଼ା ନା, ଏଟା ତ ପ୍ରେଜେଣ୍ଟ ଆବସେଣ୍ଟ।
ଆଟେଣ୍ଡାନ୍ସ। ତଳେ ଟିକେ ଦେଖିବା, ତଳେ ସେଇ।
ହେ ବିଲେଇ ବର୍ଣ୍ଣବୋଧ।
ଛବି ମଧ୍ୟ।
ହଁ, ଏଇଟା। ସେଗୁଡ଼ା କେତେ ଲାଗେ?
ସେ କହିପାରିବେନି।
କହିପାରିବେନି।
ବାହାର କହିବେ ନା। ଚલો ହଁ।
ଛବିଳ ମଧୁ ବର୍ଣ୍ଣବୋଧ ବହି, ବିଲେଇ ବର୍ଣ୍ଣବୋଧ।
ଆସ ଆସ।
ଚାଲ ଚାଲ ଚାଲ।
ଏ ଦେଖ, ଗୋଟେ ହ୍ୱାଇଟ୍ ନୋଟ୍। ଏଇ ସରି, ଏଇଟା ହେଉଛି, ଏଇଟା କ'ଣ କର ନା?
ରବର କିଲୋ ନା ତ?
Highlighter, highlighter.
ଆଉ କ'ଣ ନେବୁ ରୋଶନୀ? ହେଇଗଲା।
ବହୁତ ସୁନ୍ଦର ସୁନ୍ଦର ଜିନିଷ।
ବେଶୀ ଭାରି ହଉନି। ହଁ, ହେଇ ହେଇ ଦେଖେ, ଏ ହୁଣ୍ଡିଟା ସବୁ ମନା କରୁଛି। ଚା ରୋଜି, ଚାଲ ଚାଲ।
ମୁଁ ଦଉଛି।
ଅପ୍ସରା ନିଅନ୍ତୁ, କିଛି ନାହିଁ, ରାଇଟିଂ ପାଇଁ ନେବେ ତ ସେଟା।
ହଁ, ସେ ଛୋଟ ଛୁଆ।
ଆର୍ଟ ଫାର୍ଟ ପାଇଁ ଟିକେ।
ହଁ, ସେ ଛୋଟ ଛୁଆ ବାସ୍।
ଖାଲି ବେକାର ଅନେକ ଏକ୍ସଟ୍ରା ପଇସା।
ଅପ୍ସରା ନହେଲେ ନାଇଁ ନଟରାଜ। ସେ ପୁରୁଣା ହେଇଗଲାଣି।
ବେଷ୍ଟ।
ସେ ପୁରୁଣା ହେଇଗଲାଣି ନା।
ଏଇଥିରେ ପେନସିଲ୍ ଦେଖେଇ।
ଓଲ୍ଡ ଯେ ଗୋଲ୍ଡ, ଜାଣିପାରୁଛନ୍ତି ନା ନାଇଁ?
ଏ ଭିତରକୁ ରଖିଦିଅନ୍ତୁ ଏଇଠି।
କି ମା?
ଓଦା ହେଇଗଲାଣି।
ହଁ, ନା ନା,
1005, 1000 ଟଙ୍କା ଦେବେ। ଦେବେ ଯଦି ଭଲ, 5 ଟଙ୍କା ଖୁଚୁରା ନାହିଁ, ଯଦି ଫୋନ୍ ପେ କରିବେ କରିଦେବେ।
1000 ଟଙ୍କାରୁ 5 ଟଙ୍କା ଡିସକାଉଣ୍ଟ କରିବେ।
ମୁଁ ଆପଣଙ୍କୁ କହିଲି ଖୁଚୁରା ମୋ ପାଖରେ ବି ନାହିଁ, ସେଥିପାଇଁ କାଢ଼ିଦେଲି।
ବାରିଶ ହଉଛି, ଏତେ ଜୋର ସେ ବାରିଶ ହଉଛି।
ଏଇଟା ବିକ୍ରି ରଖିଲା, ମୁଁ ଡିକି ଅଛି ରଖିଲା। ବାପା ହେଲମେଟ୍
ଧର, ତମେ ଖୋଲ।
ସେ ଖୋଲିବ।
ପାରିବେନି ଧରେ।
ଗୋଟେ ବଡ଼ ଡିକିଟେ ଦିଅ। ନାଇଁ, କୋଉଠି ଦିଟା ଖାଲି।
ହଁ, ମତେ ଆଣେ ଆଣେ, ରୋଜି ଆଣେ। ହଁ, ସିଏ ତିନିଥର ବୁଡ଼ିକି ଚାରିଥର ବାହାରିବ। ତାକୁ ପିନ୍ଧେଇବ ତାର। ମାମା ଆଲୋ, ତୋ ରେନିକୋଟ ଝିଅ ପିନ୍ଧିବ ଭାଇ ଆଣି। ଚାଲ କିଣିବା ତା ପାଇଁ, କିଣିକି ଦିଅ ତାକୁ। ନା, ମୁଁ ଧରିଛି, ଯା। ଚାଲ। ଏଇଟା ଝାଡ଼େଶ୍ୱର ମନ୍ଦିର ଦେଖିଦେ ବାହାରୁ ବାହାରୁ। ସ୍ୟାଣ୍ଡେଲ ନବୁ ନା ଜୋତା ନବୁ?
ଧନ୍ୟବାଦ।
ଜୋତା ଦେଖିବେ ଭାଇ, ଜୋତା।
ଏମିତିକା ଭଲ ପିନ୍ଧିଦବୁ, ସରିଗଲା।
ଯିବା ଆସିବା କରିବାକୁ।
ଏଇ ଯୋଉ ଗଳାଅ ଟେକ।
ଭଲ କ୍ୱାଲିଟିର।
ଜୁତା କିଣିବା ପରା ଝିଅର ଜୋତା, ଚପଲ ଦୋକାନ ଅଛି, ଚପଲ କିଣିବା। ଏଇଟା ନାଇଁ ରୋଜି।
ନାଇଁ, ତାଙ୍କର ଭଲ ଅଛି।
ଏଇ ଗୋଟେ ପିନ୍ଧ, ସେଟା ପିନ୍ଧିବୁ, ଖୋଲିବ।
ନାଇଁ, ଏବେ ତମେ ଗୋଟେ ଭଲ ଜୋତା ଦେଖ।
ଲାଇଟ୍ ଫାଇଟ୍ ଅଛି କି? ଡିଜାଇନ ଫିଜାଇନ ଆଉ ସେ ଚାଲିଲେ।
ଯିବା ଆସିବା କରିବାକୁ ଟିକେ ଦେଖାଯିବ।
ତା ତଳଟା ଖରାପ ହେଇଯିବ, ସେ ଗ୍ଲିଟରଟା ଖରାପ ହେଇଯିବ ପିନ୍ଧି ପିନ୍ଧିକା।
ଏଇଟା ଭଲ ଅଛି।
ଏଇଟା ଭଲ।
ନାଇଁ, ଡର ନାହିଁ। ଭଲ ମିଳୁଛି ଜିନିଷ ବାଲେଶ୍ୱର।
ଆରେ, ତମେ କଣ କହୁଛ ଇଆଡ଼େ କୁହ ମାମୁଁ, କଣ କହୁଛ ତମେ?
ଏତେ ଭଲ ଜିନିଷ ମିଳୁଛି।
ଭଲ ଜିନିଷ ମିଳୁଛି ବାଲେଶ୍ୱରରେ। ତମେ ଏତେ କହୁଛ, କାଲି ଗୋଟେ ଦିନ ରହିଯା, କାଲି ଗୋଟେ ଦିନ ରହିଯାଉ ନା, ଆହୁରି ବୁଲିକି ନବା।
ଆଉ ଗୋଟେ ଦିଅ ନା, ଦି ଗୋଡ଼ ପିନ୍ଧିଲା।
ଏ ମାମୁଁ, ପେଟଟା ଟିକେ ପଛକୁ କର।
400 ଟଙ୍କା।
ମୁଁ ଅନଲାଇନ୍ କରିଦେବି।
ହଁ, ଆମ ଛୁଆ ଚପଲ ପିନ୍ଧିବେ, ତାଙ୍କ ଛୁଆ ପିଲା ପିନ୍ଧି। ହଁ, ସେମିତି ରେଟ୍ ହୁଏନି। ତମେ କହିଲ ନୂଆ ନା, ଯିଏ ନୂଆ, ମୁଁ ନୂଆ ନୁହଁ, ମୁଁ ପୁରୁଣା।
ଆମର ସବୁ
ପାଗଲା କହୁଛି, କେତେବେଳେ ଶୋଇଯାଉଛ, କେତେବେଳେ ଉଠି ଯାଉଛ। ସେ ଯାଇଥିଲା ମୁଁ ଘରକୁ, ଶୋଇଗଲେ କେତେବେଳେ, ଉଠିଗଲେ କେତେବେଳେ, ପୁଣି ଚାଙ୍ଗା ହେଇକି ପଳେଇ ଆଇଲାଣି କେତେବେଳେ।
ଚାଲେ ଚାଲୁନ।
ଚଲ।
କଣ ଖାଇବ ତମେ?
ଖାଦ୍ୟଟା କ'ଣ ଖାଇବ ଚଏସ୍ କରିଦିଅ। କିଏ କ'ଣ ଖାଇବ ସେଇଠି ଚଏସ୍ କର।
କଣ ଖାଇବୁ ତୁ?
ଯାହା କହିବୁ ମିଳିବ, ନହେଲେ ମିଳିବନି କିଛି।
ବିରିୟାନୀ, ଭେଜ ବିରିୟାନୀ।
ଭେଜ ବିରିୟାନୀ ଥରେ ଟ୍ରାଏ କର ଏଇଠି।
ଭେଜ ବିରିୟାନୀ ଆଉ କଣ
ଭଲ ନାନ୍ ଅଛି, ବଟର ମସଲା ଅଛି, ପନିର ସବୁ।
ନାନ କଣ ଖାଇବ? ଗୋଟେ ଭେଜ ବିରିୟାନୀ ହେରି ଭାଇଙ୍କ ଯିବ ନା?
ତମେ କଣ ଖାଇବା ଆଗ ଖାଅ। ଭାଇଙ୍କ ପାଇଁ ନାନ୍ ନେଇଗଲା।
ନାନକୁ ତଡ଼କା।
ନା, ତଡ଼କା ନାହିଁ, ପନିର, ମସରୁମ।
ପନିର କାଲି ଖାଇଥିଲା ମା
ଆଉ କଣ ଖାଇବ?
ଆଉ ମସରୁମ ତମେ ଆଉ କଣ ଦେଖୁନ।
ମସରୁମ।
ନାଇଁ, ଗୋଟେ ବିରିୟାନୀ ଆଣିକି ଦିଟା ହାଫ୍।
ଦିଟା ହାଫ୍ ନାହିଁ।
କୋଉଠି ଦିଟା ଖାଇପାରିବ?
ଖାଇପାରିବ ଚାରିଟା ମଣିଷ।
ଖାଇବି।
ଗୋଟେ ବିରିୟାନୀ ନା ଆଉ ଦୋସା ଆଣିବୁ, ଦୋସା ଖାଇବ।
ହଁ, ମିଶେଇ ଖାଇବା।
ହଁ, ଗୋଟେ ବିରିୟାନୀ, ଦୋସା ମିକ୍ସ କରିକି ଖାଅ। ମିକ୍ସ କରି ଖାଇଲେ ଭଲ ଲାଗିବ। ସବୁ ଟିକେ ଟିକେ।
ଗୋଟେ କଣ ଭଲ ଟେଷ୍ଟ ଅଛି ତ ଆଣିବ।
ଦେଖ ମାମା, ମେନୁ ଦେଖ।
ଆମର ବିରିୟାନୀ ମସରୁମ୍।
ନା, ମସରୁମ ଆଣନି।
ହଁ।
ବିରିୟାନୀ ସାଙ୍ଗରେ କଣ ଖାଇବାକୁ?
ହଁ।
ହଁ, ମସରୁମ ଆଣ, କାଲି ତ ପନିର ଖାଇଛ।
ହାତ ଦେଇକି ଆଣିଲୁ ନା।
ହାତ ଧୋଇବାକୁ ଚପଲ ଫପଲ।
ସୁପ୍ ଆସିଗଲା।
ସୁପ୍ ଆସିଯାଇଛି ଝିଅ।
ଟେଷ୍ଟ କର ମାମୁଁ, ଟିକେ ଟେଷ୍ଟ କର।
ତୁ ଟେଷ୍ଟ କର, ମୁଁ ଖାଇବି, ତୁ ଖା ଆଗ।
ଓହ,
ତୁ ଆଗେ ଖା, ଅଇଁଠା ହେଇଯିବ।
ତମେ ଖାଇଲ ମାଇଁ।
ଝିଅ ଟିକେ ଖାଇବୁ।
ତୋ ମାମୁଁର ଆହୁରି ପଇସା ଦରକାର ନା? କମ୍ପାନୀ ତରଫରୁ ଆହୁରି ପଇସା ଦରକାର ନା ବାବା? ତୁ ଆଗେ ଖା, ମୋ ଝିଅ ପଛେ ଖାଇବ, ତୁ ଆହୁରି ବଢିବ।
ତୁ ଖାଉନୁ।
ନା, ନା, ମୁଁ ଖାଇସାରିଲା ପରେ ମାମୁଁ ଖାଇବେ।
ଖାଅ। ହୁଁ, ଖାଅ ଖାଅ। ଚାଲିଛି ନା? ଚାଲିଛି ନା କୋଉଠି?
ଟିକେ ଟେଷ୍ଟ କରେ, ଟିକେ କରିଦଉ ଝିଅ, ଖାଲି ସାଇଡିଂ କରିଦେ।
ଦେଖିଆ କେମିତି ଲାଗୁଛି। ଠିକ ଅଛି। ଟେଷ୍ଟ କରିବାକୁ ଡାକିଦବୁ ଲିଟୁକୁ, ଚାଖିପାରେ ନା। ତୋ ଝିଅ ଖାଉନି?
ଟିକେ ଖାଉନୁ। ମାମା ଖାଇବ ହେଲେ ପିଇବ।
ଏ ରସୁଣ ପାଣି ଭଳିଆ ଦେଖାଯାଉଛି। ତା ପାଟିରେ ଟିକେ ଚକଟେଇ ଦେ, ସେ ଚାକୁଳ ଚାକୁଳ କରିବ। ହୁଁ।
ଏମିତି ଟିକେ ଚାଖ ନେ।
ନା। ଟିସୁ ପେପର ଆଣିବ ନା, ପୋଛିଦେଲେ। ରସୁଣ ସବୁ ଖାଇଗଲା।
ଖାଇବୁ।
ରୋଶନୀକୁ ଦେଖ ସବୁ ଖାଇ।
ଖାଇଦିଅ ତମେ, ଖାଇଦିଅ। ଏ ମୋ ପ୍ଲେଟରେ କିଛି ନାହିଁ କଣ ଟିକେ। ରୋଶନୀ ପ୍ଲେଟରେ ମୋଠୁ ଜ୍ୟାଦା ବେଶୀ ଅଛି ନା ରୋଶନୀ?
ତୁ ଖାଇ ଆସିବୁ, ତୁ ଖାଉ।
ଖାଇଦିଅ, ଖାଇଦିଅ। ଖାଇବା ଶେଷ, ପ୍ଲେଟ୍ ଶେଷ ପୁରା। ଭଲ ଲାଗିଲାନି ତମକୁ?
ଆରେ ଏଇଟା ଯଦି ଭଲ ଲାଗୁନି, ଆଉ କଣ ଭଲ ଲାଗୁଛି କହୁନୁ, ଖାଇବୁ? ହବନି। ସେ ମେନୁ କାଗଜଟା ଦେଖିବା କର। ଚାଲ ଚାଲ ଆସ।
ଚାଲ ଭାଇ।
ହଁ। ଗାଡ଼ିରେ ପୁରା ତେଲ ପକାନ୍ତା ସେ ଆଗେ ପାଣି।
ମୋ ଗାଡ଼ି ଚାବିଟା, ମୋ ଗାଡ଼ି ଚାବି
କରିଦେବି।
ମାଇଁକୁ ଦେଇଛି, ମାଇଁ ଭ୍ୟାନିଟି ରଖିଛ।
ଦେ ଗୋଟେ ବ୍ୟାଗ ଧରେ ବାବୁ। ହଁ।
ଚାବି ରଖିକି ଦଉନା। ଚାଲ ଯିବା ଚାଲ। କି ଅବସ୍ଥା, କି ଅବସ୍ଥା ବାତ୍ୟାରେ।
ଓ କି ବର୍ଷା! କାଲି ତ ସକାଳେ ଭଗବାନ, କାଲି ସକାଳେ ବର୍ଷା ପକାଅ।
I ବିଗିଡ଼ିନି।
ଦବ ଟିକେ, ମୁଁ ଯାଏ ଆଇ ସହିତ କଥା ହେବି।
ତୁ କାହିଁକି ତ ବହୁତ ଡରୁଛୁ ମ?
ହଁ,
କାମଟା ହବ ନା, କାମଟା ନକଲେ ଅଲଗା କଥା। ଲୋକ ଯାଇକି ବାହାର
ଏଇଠି ଠିଆ ହେଇଛି।
ଶୁକ୍ରବାର କଣ 2ଟାରେ ପହଞ୍ଚିଲେ ହବନି?
ହଁ।
ହବନି, ଆଉ ହବନି।
କି ହଉଛୁ ହଉଛୁ ନା।
ଭଗବାନ।
ଟିକେଟ କଥା କଣ କରିବା? ସକାଳରେ ଯୋଉ ସେଇଟା ମିଳିବନି।
ପାଣି।
ମାନେ ଏଇଟା 5ଟାରୁ ଯାଇକି 11ଟା ଆସିକି ପହଞ୍ଚୁଛି, ଏଇଟା 10ଟା ଆସିକି ପହଞ୍ଚୁଛି।
ଏଇ ଯୋଉ ବର୍ଷା। ମୋମୋ ଦୋକାନ।
ରକ୍ଷା ପାଇବୁନି।
ତୋ ଭାଇ।
ମୋ ଝିଅକୁ କାଖେଇ ଦେବି ଆସିକି।
ମତେ ଟିକେ କାଖେଇ ଦବ, ମତେ ଟିକେ କାଖେଇ ଦବ ମତେ ଟିକେ କାଖେଇ ଦବ।
ଠିଆ ହେଇଛି, ସେ ତାର ଖାଲି ଭିଡ଼ିଓ
ଏଇ ବର୍ଷା ଆଜି ଛାଡିବନି, ଆମେ ଆଜି ଘରକୁ ଯିବାନି। ତ ମୋମୋ ଦୋକାନ ଉପରେ ଠିଆ ହେଇଛି। ଆରେ ମୋମୋ ବିକ୍ରି ହଉଛି, ମୋମୋ ଦୋକାନ, ଏ ମୋମୋ ଦୋକାନ ବାଲି। ଦେଖି ଦେଖି ରୋଷେଇ ମୋଟ ଦେଖି ଟିକେ।
କଣ ବାହାଘରିଆ ଯାଉଛି ନା?
ମୁଁ ପୁରା ଓଦା ହେଇଗଲିଣି।
ଚାଲେ, ଅବସ୍ଥା ହେଇଗଲାଣି। ଆଉ ମା ପାଣି ପଶିବ କ୍ୟାମେରା ଚାଲୁ।
ଏ ତୁ ମାରି କର ଭିଡିଓ।
ତମେ କର, ତମ ଝିଅର। ଦେଖ ମା, ତମ ମା ମୁଣ୍ଡଟା ଶୁଖେଇ ଦିଅ।
ଏଇ ପାଗରେ ବର୍ଷା ଯୋଗୁଁ ପୁରା ଶହେ ଶହେ ନାମ ନେଇକି ଆସ।
ମୁଁ ଭାବୁଥିଲି ଯାହା ହେଲା ସବୁ।
ବାପା କହୁଛନ୍ତି ଯାହା ଭାବୁଥିବ ସେଇଆ ହେଲା। ଏଇଟା ବର୍ଷାରେ ଆସିଲା ପରେ ପରିସ୍ଥିତି ଏଇଆ।
ହ୍ୟାଲୋ, 300 ଟଙ୍କା ଦେବୁ। ମେସିନ୍ ଟା ମାଗଣା ଆସିଲା ନା, ତୋ ବାପାକୁ ଧରିକି ମଗେଇ କାଟି ଦେବୁ।
ହଲେଇକି ଦିଅ, ହଲେଇ ହଲେଇ, ଗୋଟେ ଜାଗାରେ ପକାଉନି, ହଲେଇ ହଲେଇ ଦିଅ।
ଦେଖେ, ଯୋଉ ପୋଷ୍ଟ କରିଲେ କୋଉଠି ମାରିବାକୁ ଝିଅ ବହିରେ।
ହଁ, ବୁକ୍ ମାରିବ।
ତାକୁ ଦି ତିନିଟା ନାଁ ଚାରିଟା ନାଁ ଦେଇଦେବୁ, ତୁ ଦି ତିନିଟା ରଖିଦବୁ।
ଭାଇ ଭଉଣୀ କହ କାହାଣୀ। ଏ ଛୁଆ ଗଲା କେତେ 15 ବର୍ଷ ହେଇନି ଘର ଛାଡ଼ିଲା ଚାଲିଲା ସିଏ। ଏମିତି ଗୋଟେ ଗୋଟେ ସବୁ ଯିବେ, କେତେ ସମୟ ରହିବେ ଛୁଆମାନେ? ଟିକେ ଗେଲ ଆଦର କରିବ ମା କୁଡ଼ିଏ। ଖାଲି ଛୁଆ ପାଠ ପଢ଼ିତେ ପଳେଇଲେ ଆମେ ବସିବା ମୋବାଇଲ ଟିପିବା।
ଚପଲ ଦେଖିବା କୋଉ ନାହିଁ ଲୋ।
ଚପଲ।
ହୁଁ।
ନୂଆ ବଚ୍ଚା।
ଏଇ ଗ୍ରୀନ୍ କଲରଟା ଆଣିଛ।
ନୂଆ ବଚ୍ଚା।
ଆଉ ଗୋଟେ।
ମତେ ସେଇଟା ଭଲ ଲାଗୁଛି ବେଶୀ। ଏଇଟା ଏଇ ତ ଛୁଆମାନେ ପିନ୍ଧି ଦଉ, ଛୁଆ ନିଜେ ପିନ୍ଧିବେ, ନିଜେ ଇଏ କରିବେ। ଏଠି ଜୋତା ପିନ୍ଧୁ ପିନ୍ଧୁ ପଡ଼ିଲାଣି ହାମ୍ବୁଡ଼ିକି। ନିଜେ ଆସିବ, ଗୋଡ଼ ଗଳେଇବ, ଚାଲ ନା କି ବଢ଼ିଆ ଦେଖା ଷ୍ଟାଇଲ୍। ମୋ ବୋପା ଦିଏ ଯେ ମୁଁ ଏମିତି ପିନ୍ଧିଛି ନା ଆଗେ ତୋ ବୋପା ଦଉଛି।
ଏଇଟା ଆଇଲା କି ଏମିତି ଥରେ ଦେଇଥିଲା ଆଜି।
ଏଇଟା ବଢ଼ିଆ ଲାଗୁଛି ମତେ।
ଗୋରିଟା ନା, ଯାହା ପିନ୍ଧିବ ଭଲ ଦେଖାଯିବ।
ଏ ଖୋଲିବ, ଖୋଲିବ ମାଇଁ।
ତାର ବହେ ଷ୍ଟୋରି ହବ।
ଏଇଟା କେତେ କହିଲା? 180 ଟଙ୍କା ଦେଇଦେଲା ଏଇଟା ନା?
କୋଉଟା? 280।
280।
ଏଇଟା ବଢ଼ିଆ ହେଇଛି, ମତେ ତ ବହୁତ ଭଲ ଲାଗୁଛି।
ଝିଅ ହେଲା ଗୋରି, ତାର ହବ ବହୁତ ଷ୍ଟୋରି।
ନାଇଁ, ମୋ ଝିଅ ମୋ କଥା ମାନିବ।
ମାନିବ ତ? ଗୋଟେ କାନି ଆଜିକାଲି ତ ନାହିଁ ତ ପାଇବ, ନହେଲେ ଗୋଟେ ପକେଇ ଦେଇଥାନ୍ତି ଗଣ୍ଠି।
ସେ ମୋ କଥା ମାନିବ।
କାନିରେ
ତାକୁ ଯାହା କହିବି ନା ଝିଅ, ମୁଁ କେତେ ପରିଶ୍ରମ କରୁଛି, କଣ କରୁଛି, କହୁଛି ହଉ ତ ଖାଇବ, ଫୋପାଡ଼ିବନି କିଛି, ଦେଖୁଛୁ।
ହଁ ନା, ଏ ସମ୍ଭାଳି ଯାଅ।
ତାର ସେଇ ଗୁଣଟା।
ଟିକେ ସମ୍ଭାଳି ଯାଅ। ସମ୍ଭାଳି ଯାଅ।
ଆସି ବଡ଼ ହେଲେ ତ ବୁଦ୍ଧି ତାକୁ ଶିଖେଇ ନଥିବି।
ହଁ।
ତା ମାମା କଥା ନ ମାନିଲେ ମୋ କଥା ହିଁ ମାନୁଛି।
ହଁ।
ତା ମାମା କଥା
ମାନୁଛି। ଧର କେତେ ଖାଇବାକୁ ମୁଁ କହୁଛି ଯାହା ଦବ ସବୁ ଖାଇବ।
ବଢ଼ିଆ ଲାଗୁଛି।
ରୁଟି ଦେଲେ।
ଜିଦି।
ହଁ, ସେଇଟା କେମିତି କରିବୁ? ଚିପିବୁ।
ଖାଇବାର ହଉ ଖାଇବାର ଜିଦି ନାଇଁ ଯେ, ସେ ବେଳେ ବେଳେ ଛୁଆଙ୍କ ସାଙ୍ଗ ପୁଣି ଗଲେ।
ଏଇଟା ଉପରକୁ ବଢେଇକି ଦବୁ। ଏଇଟା ଏମିତି ଖେଳା ହବ, ଦେଖୁନୁ।
ଇସ୍। ମୋ ନାତି ନାତୁଣୀ ହେଲେ ତୋ ବାପାକୁ କହିବୁ, ସେ ସାଙ୍ଗରେ ଗାଡିରେ ବସେଇକି ନବ, ମୋ ନାତି ହଉ କି ନାତୁଣୀ ହଉ।
ଏତେବେଳେ ନୁହେଁ, ମୋ ପାଖରେ ମୋବାଇଲ ନଥିଲେ ଏଗୁଡ଼ା ଖେଳୁ, ଏଗୁଡ଼ା ଗୋଟେ ପାଇବୁନି ଆମେ ଭିଡ଼ିଓ।
ଏଇଗୁଡା ଅଶୋକ ଭାଇର ମୋର କେତେବେଳେ ଝଗଡା ଲାଗିଯାଇଛି।
ଖେଳିବି।
ବାଜିଏ ବାଜିଏ ଖେଳିବେ।
ଝଗଡ଼ା ଲାଗିଯାଉଛି ତମର। ଆମେ ଆଣୁଥିଲୁ ଗୋଟେ ମାଛ ଭଳିଆ।
ମୁଁ ଦେବିନି, ସେ କହିବ ମୁଁ ନେବି।
ଆମେ ଜାଣିଥିଲୁ ମାଛ ଭଳିଆ ଥିବ, ଷ୍ଟିକ୍ ଭଳିଆ ଥିବ, ଏମିତି ଚିପିବ, ଏମିତି ପଶିବ ତା ଭିତରେ।
ଶିଙ୍ଗ ବାହାରୁଥିବ, ଗଳେଇବ।
ତାଲା ଚାବି ଏଇଟା ଟିକେ ଖୋଲିକି ଦେଖିବା ମାମା, ସେଟା ଟିକେ ଖେଳିବୁ ରୋଶନୀ ଖେଳିବୁ।
ସେଇଟା ଖେଳୁଛି ବୋଲି ମୁଁ ଜାଣିନି। ମୁଁ କହୁଛି ଇଏ ପଇସା ଗୋଟି କରିବ ନଉଛି ସେଥିରେ।
ଦେଖି ଦେଖି, ତା ଭିତରେ କେତେ ସ୍ପେସ୍ ଅଛି।
ଚାଇନା ମାଲ।
ହଉ ଦେଖାଅ, ମୋ ଚାଇନା ମାଲ ତା କେତେ ସ୍ପେସ୍ ଅଛି ଏତିକି। ସାମ୍ନାରେ ଦେଖ, ସାମ୍ନାଟା ଦେଖିବ ସାମ୍ନା।
ତ ମାଇଁ ଯୋଉ କିଲେ ରଖିଛି।
ସବୁ ତ ଧରିବ, ଯେତିକି ରଖିଛନ୍ତି ମାଇଁ।
ଡବା ସବୁ ଧରିବ ସାର୍।
ଡବା କଣ ରଖନ୍ତି ସବୁ, ପାଗଳ ତୁ। ଆଉ ଦିନ ଅଛି, ଯୁଗ ଅଛି, ଡବା ପହଞ୍ଚିଗଲେ ଗାଣ୍ଠୁ। ହଉ ହଉ, ଆମର ବିରିୟାନୀ ଖାଉଛେ।
ନେ।
ବାପା ପାଇଁ ଟିକେ ନେଇ ଆସି ଖାଉଛୁ।
ଏଇଟା ଖାଲି ଶୋ ଚାବି ଏଇଟା।
ଚାବି।
ଘର ଏଇଟା।
ହଉ, ଜଷ୍ଟ ପହଞ୍ଚିଲ, ଖିଆ ପିଆ କରିଦେ ହେଲା।
ନାଇଁ।
ହଉନି।
ଏଇଟା ଶୋ ପାଇଁ।
ନାଇଁ, ଚେକ୍ କରିକି ଆଣିଥିଲେ ହେଇଥାନ୍ତା ତ। ଝିଅର ସବୁ ଆସିଛି।
ଏଇଟାକୁ ଜରିରେ ଗୁଡେଇ ଦବୁ, ତାପରେ କପଡ଼ା।
କଲର୍।
କିଣଟା ନା ଜଙ୍କ ଫଙ୍କ ଇଏ ହବ।
ଏଇଟା ବଢ଼ିଆ ହେଇଛି।
ସେଇ କଥା କହିବ, ସବୁ ଗଡରେଜରେ ସବୁ ଜିନିଷ।
ତୁ କହନି ଭିଡ଼ିଓ ସବୁ କହ, ତୁ ସବୁ କହ। ଏଇଠି ଗଡରେଜ ସୁନା ଜିନିଷ ରଖିବନି ଡବା ସହ, ଆଉ ସବୁ ଖୋଲିକି ଡବାରୁ ଅଲଗା ଅଲଗା କରିକି ଚାବି ପକେଇକି ରଖିବ।
ବାଡ଼ି ଖାଇଥିବୁ।
କହ। କହ, ମୁଁ ସୋସିଆଲ ମିଡ଼ିଆ ଛାଡ଼ିବି।
ନା ନା, ସେମିତିକା କେହି କରିବନି। ସବୁ ଗଡରେଜରେ ରଖିବ ଲକରରେ।
ନହେଲେ ଚାଉଳ ବସ୍ତା ଭିତରେ ରଖିବ।
ବାଡ଼ି।
ମୁଁ ତ ମୋର ଭିଡ଼ିଓ କରୁଛି, ତୁ ତାର ଖାଲି କଥା କହି ଚାଲିଛୁ, କହି ଚାଲିଛୁ। ଟେକି ପାରିବୁ? ଇସ୍, ଇସ୍। ମଡ଼େଇ ତ ଗୋଡ଼ ଉପରେ ମଡ଼େଇ ତ ଗୋଡ଼ରେ ଭାଙ୍ଗି ଯାଉ। ପୁଣି ଏ ଉପରକୁ ଥ, ଉପରକୁ ଥ। କାଢ଼ିବି ନା? ଏଇ ବୋତଲ ପାଣି ଦବ। ବ୍ୟାଗ ଭିତରେ ପାଣି ବୋତଲ ଅଛି, ଦେବ ପାଇଁ। ଦେଖ ଖାଲି, ହଁ ଦେଖନ୍ତୁ ଖାଲି କେତେ ବାହାରୁଛି। ହେଇ ବାହାରିଲା, ଆହୁରି ବାହାରିବ। ଏଇଟା ତ ମାମୁଁ ଘର ଶାଢ଼ୀ, ଏଇଟା ତ ଗ୍ରୀନ୍ ତ ମାମୁଁ ଘର ଶାଢ଼ୀ। ଆରେ ଆସିଛି କୋଉଠୁ କହ? ଦୋକାନ ଏବେ ଖୋଲା ହେଇଛି, କୋଉଟା ପସନ୍ଦ ଆପଣଙ୍କର? ଆପଣଙ୍କର କୋଉଟା ପସନ୍ଦ ଆପଣ ନେଇପାରିବେ, ଦୋକାନ ଖୋଲା ହେଇଛି। ଆମ କିଛି ମୂଲ୍ୟ ଦେବାକୁ ପଡ଼ିବନି, ମୂଲ୍ୟହୀନ, ମାଗଣା ମାଗଣା। କୋଉଟା ଭଲ ଲାଗୁଛି କୁହନ୍ତୁ। ହଁ କି ନା ମା, କହୁନୁ ତ ସାଙ୍ଗମାନେ କହିବେ କୋଉଟା ଭଲ ଲାଗୁଛି।
ହଁ, ଯୋଉଟା ଭଲ ଲାଗୁଛି ସେଟା ଟିକେ କମେଣ୍ଟ କରିକି ଦିଆହବ।
ବାବା ବେଶୀ କହିଦେଲେ। ମୁଁ କହିଲି କମେଣ୍ଟରେ ଜଣେଇବେ, ସେ କହିଲେନି ଦେଇଦେବେ, ମାନେ ସେ ନେଇଯିବେ।
ଏଇଟା କାହାର ବ୍ଲାଉଜ ପାଇଗଲ ସୁନ୍ଦର। କୋଉଟା ନବୁ? ବ୍ଲାଉଜ ବାଲା ନବୁ ନା ବିନା ବ୍ଲାଉଜ ବାଲା ନବୁ? ପାଇଗଲଟା ନବୁ? ଅଛି।
ହେ ହେ ହେ, ଯା ତଳକୁ ଯା, ତଳକୁ ଯା ଅଛି।
ତୋର ପୁରା ନାହିଁ।
ସେମିତି ହେଲେ ବାଛା ବାଛି କଲେ ସେ କହିବେ ମୁଁ ନେବିନି। ଫାଇନାଲି ଗ୍ରାହକ ଆସିଲେ ତଳକୁ।
ମୁଁ 8 ଦିନ ହେଲା କାଢିଛି, ତାକୁ ପିନ୍ଧି ପାରୁନି।
ଗ୍ରାହକ ଏବେ ତଳକୁ ଆସିଛନ୍ତି, ବାଛିବେ ଏବେ ଗ୍ରାହକ ବାଛନ୍ତୁ। ନୂଆ କଢ଼ା ହେଇଛି କିନ୍ତୁ ପିନ୍ଧିବାକୁ ଟାଇମ୍ ନାହିଁ। ଶାଢ଼ୀ ଭଲ ଲାଗୁନି? ଗୋଟେ ଶାଢ଼ୀ ନୁହେଁ, ଗୋଟେ ଲୁଗା। ଏଇଟା ଏମିତି ଗୋଟେ ବଡ଼ ମାଇଙ୍କର ଅଛି ନା? ହେଁ, ପୁରା ସେମ୍ ଟୁ ସେମ୍। ମୁଁ ଦେଖିଲା ଭଳିଆ ଲାଗୁଛି ଶାଢ଼ୀଟା। ତ ଲୁଗା ସବୁ ସିଆଡ଼ୁ ଆସୁଛନ୍ତି। ହଁ ନା ମା, ଲୁଗା ସବୁ ସିଆଡ଼ୁ ଆସୁଛନ୍ତି। ହେଇ ବା, ଏଇଟା ତ।
ଆଉ ନାହିଁ ଦୋକାନ ବାଲା, ଦୋକାନ ବାଲା।
ବାଛିବାରେ ହେଲ୍ପ କର। କୋଉଟା ନେବେ ସିଏ ଥାନ୍ତାନି ବୋଧେ। ଆରେ ମଶା ଧୂପ ଜଳେଇଛି ମୁଁ।
ଦେଖଉଛୁ କାଇଁ? ଆଉ ଜଣେ ଆସିକି ପଚାରିଲେ ଦେଖଉଛୁ କାଇଁ?
ବୋଉ ପାଇଁ ଗୋଟେ ବାଇକ, ତୋର ଗୋଟେ ବାଇକ।
ଆମେ କିଛି କହିବୁନି, କହିବୁନି କିଛି, ଆମେ ନେଇଯିବ ବୋଲି। କାହାକୁ କହିବୁନି ତମକୁ ଆମେ ଦେଇଛୁ ବୋଲି। କାହାକୁ ମୁଁ କହିଲି କାହାକୁ କହିବାନି ଆମେ ତମକୁ ଦେଇଛୁ ବୋଲି। ତମେ ନିଅ।
ତାପରେ ଏସି ସୁଇଚ।
ଏ ଗରମ ହେଇଯାଉଛି ଖାଲି। ଏସି ହଉ ଦେଖ, ଏସି ଦିଅ।
ଦେ ଟିକେ ଏସି ସୁଇଚ।
ମା, ଆକୁ ସଜାଡ଼ିବ କେତେବେଳେ?
ଏଇଠି। ପ୍ରାଇସ୍ ଶାଢ଼ୀ ନଥିଲା, ପ୍ରାଇସ୍।
ଏଇ ଶାଢ଼ୀଟା ଭଲ ଲାଗୁଛି ତ।
ଏଇଟା?
ହଁ।
ନଉନୁ। ଆମ ବେପାର ବନ୍ଦ, ବର୍ଷା ହେଲାଣି, ପଳେଇବା ଆମର ଫେରିବାଲା ଲୋକ ଆଉ କାହା।
ଏମିତି ପୁରା ଡିଟୋ ବଡ ମାଇଙ୍କର। କାହା ବେଳକୁ ଦେଇଥିଲେ?
ହେଲା ଦେ, ମୁଁ କେତେ ନୂଆ ଶାଢ଼ୀ ଦେ, ମୁଁ ରଖିଦିଏ ଗଣ୍ଠି ସେ ନେବ।
କୋଉଟା?
ନା, ଏଇଟା ନାନୀ ମତେ ସୀମା ଶାଶୁଘର ଗୋଟେ ପତ୍ର ଏଇଟା।
ତଳେ ଯୋଉ ଶାଢୀଟା ଯୋଉ ଯେମିତିଆ ଗ୍ରୀନ କଲର ବଡ ମାଇଙ୍କର ଅଛି, ସେମିତିକା ସେଇଟା କିଏ ଦେଇଛନ୍ତି?
ଏଇଟା।
ସେ ଯୋଉ ଗ୍ରୀନ କଲର ଯେମିତି ବଡ ମାଇଙ୍କର ଅଛି, ସେଇଟା କିଏ ଦେଇଛନ୍ତି?
ଏଇଟା।
ହଁ। ତାଙ୍କୁ ବି ମିଳୁଛି ତ।
ଏଇଟା ଗୋଟେ ଦେଇଛନ୍ତି। ଏଇଟା ଦେଖିବାକୁ ହାଲୁକା, ଧୋଇଲେ କଣ ଭାରି। ହଉ ଚାଲ, ବେପାର ଆଜି ପାଇଁ ବନ୍ଦ ଏତିକି। ଆମେ ଯାଉଛେ, ରଖିଦବା, ନେକ୍ସଟ ଭିଡ଼ିଓରେ ଦେଖା ହେବା।